ରକି ଯିବୁ ଯିବୁ ଯିବୁ।
ରକି ଜାଣି ସାରିଲା ହିଁ ଇଏ ପଳେଇବ।
ମାନେ ଗାଡ଼ିରେ ଜିନିଷ ରହିଲା ମାନେ ସେ ଜାଣିଲା ଯେ ଇଏ ପଳେଇବେ ଆଉ।
ସେ ତା ଲୁଗା ଧରି ବୋଲୁଛି, ପକେଇ ଦିଅ ମୁଁ ବସିବି। ଆଇଲୁ ଆଇଲୁ, ମୋ ବାପା ଆଇଲୁ।
ଦେ ଦେ, ଲୁଗା ଦେଇଦେ, ଲୁଗା ଦେଇଦେ, ଲୁଗା ଦେଇଦେ, ରକି ଲୁଗା ଦେଇଦେ, ବଦମାସି ନାହିଁ।
ଶୁଣୁ, ଏଇଠି ରହିବୁ ଭାଇ ପାଖରେ। ଏଇଟା କାଢ, ଏଇଟା କାଢ।
ଛାଡ଼ିଦେ, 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 ବଦମାସି ନାହିଁ, ବଦମାସି ନା, ବଦମାସି ନା। ଏ ଏ
ଶୁଣୁ, ଏଇଠି ଆ। ଏଇଠି ଭାଇ ପାଖରେ ରହିବୁ ହେଲା, ବାଡ଼ିରେ ବୁଲିବୁ, କୁକୁଡ଼ା ଅଛନ୍ତି ତାଙ୍କୁ ଜଗିବୁ, ଯେତେବେଳେ ମନ ହବ ଗୋଟେ ଗୋଟେ ଖାଇବୁ ହେଲା। ଯେତେବେଳେ ମନ ହବ ଗୋଟେ ଗୋଟେ କୁକୁଡ଼ା ଖାଇବୁ।
ଏ ଏ,
ଅପା ଆଇଲାଣି ଫଟୋ ଉଠେଇବାକୁ।
ମୋ ବଡ଼ ଭାଉଜ, ଇଏ ହେଲା ଆମ ନାତିଆ।
ଏ ମୋ ବଡ ଯା, ଏ ମୋ ବଡ ନାତି, ଆଉ ଗୋଟେ
ହଁ, ଦେବା ଦେବା ଦେବା
ଶିବା ଦେବା
ଦେବା ଦେବା ଦେବା, ଇଆଡ଼େ ଆସ, ଇଆଡ଼େ ଆସ।
ଭାଇ ଖାଇବାକୁ ନେଇଯା।
ଏଇ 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 ଏଇ, ଆଇଲା ଆଇଲା। ଆସ୍, ସ୍ୱାସ୍ଥ୍ୟଟି ବଢିଆ ହେଇଛି ଆମ ଶଳାର ନାତି ଟୋକାର।
ଏ ମୋ ନାତି
ଏଇ ଏଇ ଏଇ, ରକିକି ଡରୁଛି, ରକିକି ଡରୁଛି, ରକିକି ଡରୁଛି। କଣ ହେଲା? ଯା।
ଏଇ ଆଇଲା, ଏ ମୋ ବୋହୂ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2:30 3ଟା ବାଜିଲାଣି, ଟାଇମ୍ 3ଟା। ବର୍ତ୍ତମାନ ଆମେ ବାହାରିଲୁ କଟକ ଛତିଆ ପାଖରେ କଡ଼େଇ। ଆଜି ଯାତ୍ରା ଆରମ୍ଭ, 2024 ମସିହାର ଯାତ୍ରା ଆମର ଶୁଭାରମ୍ଭ। ଆଶା କରିବି ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ସେ ଭଲ ପାଇବା ଦେବେ। ଏମିତି ଆମ ଯାତ୍ରା ଚାଲିଥାଉ। ଆଉ ବର୍ତ୍ତମାନ ଆମେ ବାହାରୁଛୁ, କିନ୍ତୁ ଗୋଟେ କଥା, ରକିକି ମୁଁ ଛାଡିଦେଲି ଘରେ। ମାସକର ହେଇଥିଲା ଆଣିଥିଲି। ସବୁକିଛି ସିଏ ମୋତେ ଭାବେ, ବିଛଣାରେ ଶୁଏ, ପାଖରେ ଶୁଏ। କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଲା, ସମସ୍ୟା ହେଲା, ରୁମ୍ ପାଇଁ ଅସୁବିଧା ପାଇଁ ହେଉଛି। ସେଇଥିପାଇଁ ମୁଁ ତାକୁ କିଛି ଦିନ, ମୁଁ ଏବେ 17ରେ ଘରକୁ ଆସିବି, ସେଇଥିପାଇଁ ଆଜି 7ରେ ଯାଉଛି। ତାକୁ ଟ୍ରାଏଲ୍ କରୁଛି ମୁଁ ଛାଡ଼ିକି ଘରେ, ଯଦି ଘରେ ରହିଗଲା ତାର ସବୁ ବ୍ୟବସ୍ଥା କରିଛୁ, ଖାଇବା ପିଇବା ସବୁ କିଛି ବ୍ୟବସ୍ଥା କରୁଛି। ହେଲେ ଆମ ପାଖରେ ଯେଉଁ 24 ଘଣ୍ଟା ରହୁଥିଲା, ଆମ ବିଛଣାରେ ଶୋଉଥିଲା, ସେଇ ଜିନିଷଟା ଟିକେ ନାହାନ୍ତି, ପାଇବନି, ବନ୍ଧା ହେଇକି ରହିବ। ଖାଇବାକୁ ଟାଇମ୍ରେ ଦିଆଯିବ। ଆଉ ତା ପାଇଁ ବି ଗୋଟେ ଲୋକ ବ୍ୟବସ୍ଥା ମୁଁ କରୁଛି। 17 ତାରିଖ ଜଣେ ଲୋକ ଆସିବେ ବୋଲି ମୋତେ କହିଛନ୍ତି। ସିଏ ଯଦି ରହିଯାଆନ୍ତି ତାହେଲେ ଭଲ ବ୍ୟବସ୍ଥା ହେବ। କିନ୍ତୁ ସେ ପୁରା ବାହାରିଲେଣି, ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବର୍ତ୍ତମାନ ପାଗଳ ଭଳିଆ ହେଉଛି। ପ୍ୟାଣ୍ଟ ସାର୍ଟ ପିନ୍ଧି ଯଦି ଗାଡ଼ିରେ ମୁଁ ଜିନିଷ ରଖିବି, ତାକୁ ଆଉ ସମ୍ଭାଳିବା କଷ୍ଟ ହେଇପଡ଼ିବ। ବର୍ତ୍ତମାନ ସେ ରକି ରକି ଯିବୁ ଯିବୁ ଯିବୁ।
ରକି ଜାଣି ସାରିଲା ହିଁ ଇଏ ପଳେଇବ।
ମାନେ ଗାଡ଼ିରେ ଜିନିଷ ରହିଲା ମାନେ ସେ ଜାଣିଲା ଯେ ଇଏ ପଳେଇବେ ଆଉ।
ସେ ତା ଲୁଗା ଧରି ବୋଲୁଛି, ପକେଇ ଦିଅ ମୁଁ ବସିବି। ଆଇଲୁ ଆଇଲୁ, ମୋ ବାପା ଆଇଲୁ।
ଦେ ଦେ, ଲୁଗା ଦେଇଦେ, ଲୁଗା ଦେଇଦେ, ଲୁଗା ଦେଇଦେ, ରକି ଲୁଗା ଦେଇଦେ, ବଦମାସି ନାହିଁ।
ଶୁଣୁ, ଏଇଠି ରହିବୁ ଭାଇ ପାଖରେ। ଏଇଟା କାଢ, ଏଇଟା କାଢ।
ଛାଡ଼ିଦେ, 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 ବଦମାସି ନାହିଁ, ବଦମାସି ନା, ବଦମାସି ନା। ଏ ଏ,
ଶୁଣୁ, ଏଇଠି ଆ। ଏଇଠି ଭାଇ ପାଖରେ ରହିବୁ ହେଲା, ବାଡ଼ିରେ ବୁଲିବୁ, କୁକୁଡ଼ା ଅଛନ୍ତି ତାଙ୍କୁ ଜଗିବୁ, ଯେତେବେଳେ ମନ ହବ ଗୋଟେ ଗୋଟେ ଖାଇବୁ ହେଲା। ଯେତେବେଳେ ମନ ହବ ଗୋଟେ ଗୋଟେ କୁକୁଡ଼ା ଖାଇବୁ ବାଡ଼ିରେ। ହଁ, ଜଗିବୁ ତାଙ୍କୁ ହେଲା। ଘରେ ଏଇଠି ଶୋଇବୁ, ମୁଁ ଆସିବି ହେଲା, ମୁଁ ଆସିବି ଆସିବି।
ଥାଉ, ଦେଖିବା। ସମସ୍ୟା ହେଉଛି ରୁମ୍ ସମସ୍ୟା, ଚଳିବା ସମସ୍ୟା, ଆଉ ଭାରି କଷ୍ଟ ହେଉଛି। ତାକୁ ଦେଖିବା ଛାଡ଼ି ଦେଇଯିବା ଭଣଜା ଛୁଆ ପାଖରେ। ଆଗରୁ 2-4 ଦିନ ବି ଥିଲା, ତେଣୁ ସେ ରହିବ, ଦେଖିବା ଆଉ କ'ଣ କରିବା। ଆଉ ଲୋକର ବ୍ୟବସ୍ଥା ଆମେ ଚଲେଇଛେ, ଦେଖିବା ରହିବ ଠାକୁରଙ୍କ ଦୟାରୁ।
ଆସ ଆସ, ରଖ। ଆରେ ମୁଁ ଏ ବ୍ୟାନରଟା ଆଣିଥିଲି, ଏଇଟା ମୋ ଫଟୋ,
କ'ଣ ହବ ସେ ଫଟୋ
ତାକୁ ମୁଁ ଆମ ଘର କାନ୍ଥରେ ମାରିବି।
ଘର କାନ୍ଥରେ ନା?
ଦେଖୁନ, ମୁଁ ଜାଣିନାହିଁ
ଏଇଟା କୋଉଠିଆ ବ୍ୟାନର? ଏଇଟା ତ ଆମ ଉଦଳା ବ୍ୟାନର।
ଏଁ
ଆମ ଉଦଳା ପାଟି ପଡ଼ିଲା ବେଳେ ହେଇଥିଲା।
ଆଉ ସେ ଧନୀ ହେଇଦେଲା ମତେ।
ଓହୋ, ସେ ରଖିଥିଲା ବୋଧେ ଗୋଟେ ବ୍ୟାନର। କୋଉଠି ମାରିବୁ?
ମୁଁ ତମ ଘରେ ଯଦି
ଏଠି ଏଠି ବାଉଁଶ କରିକି ରାସ୍ତା କଡ଼ରେ ଟାଙ୍ଗି ଦଉନୁ।
ନ ମାରିଦବ, ମୁଁ ନେଇଯିବି ଆମ ଘରକୁ, ଆମ ଜଗତସିଂହପୁର।
ହଁ, ତମ ଜଗତସିଂହପୁର ନେଇ ଯା, ସେଇଠି ମାରିବୁ। ଜିନିଷ ଲଦିବା। ଭାଙ୍ଗି ଭାଙ୍ଗି ଘରେ ରଖିଦେ, ଭାଙ୍ଗି ଘରେ ରଖିଦେ।
ମୁଁ ଏଇଠି ଜଗିଛି, କଣ ହେଲା?
ଉଡ଼ିଯିବ, ପବନ ରହିବନି ସେଠି। ଏଇକ୍ଷଣି ବାଟରେ ପହଞ୍ଚିଲେ ତ ଖସି ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2:30 3ଟା ବାଜିଲାଣି, ଟାଇମ୍ 3ଟା। ବର୍ତ୍ତମାନ ଆମେ ବାହାରିଲୁ କଟକ ଛତିଆ ପାଖରେ କଡ଼େଇ। ଆଜି ଯାତ୍ରା ଆରମ୍ଭ, 2024 ମସିହାର ଯାତ୍ରା ଆମର ଶୁଭାରମ୍ଭ। ଆଶା କରିବି ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ସେ ଭଲ ପାଇବା ଦେବେ। ଏମିତି ଆମ ଯାତ୍ରା ଚାଲିଥାଉ। ଆଉ ବର୍ତ୍ତମାନ ଆମେ ବାହାରୁଛୁ, କିନ୍ତୁ ଗୋଟେ କଥା, ରକିକି ମୁଁ ଛାଡିଦେଲି ଘରେ। ମାସକର ହେଇଥିଲା ଆଣିଥିଲି। ସବୁକିଛି ସିଏ ମୋତେ ଭାବେ, ବିଛଣାରେ ଶୁଏ, ପାଖରେ ଶୁଏ। କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଲା, ସମସ୍ୟା ହେଲା, ରୁମ୍ ପାଇଁ ଅସୁବିଧା ପାଇଁ ହେଉଛି। ସେଇଥିପାଇଁ ମୁଁ ତାକୁ କିଛି ଦିନ, ମୁଁ ଏବେ 17ରେ ଘରକୁ ଆସିବି, ସେଇଥିପାଇଁ ଆଜି 7ରେ ଯାଉଛି। ତାକୁ ଟ୍ରାଏଲ୍ କରୁଛି ମୁଁ ଛାଡ଼ିକି ଘରେ। ଯଦି ଘରେ ରହିଗଲା, ତାର ସବୁ ବ୍ୟବସ୍ଥା କରିଛୁ, ଖାଇବା ପିଇବା ସବୁ କିଛି ବ୍ୟବସ୍ଥା କରୁଛି। ହେଲେ ଆମ ପାଖରେ ଯେଉଁ 24 ଘଣ୍ଟା ରହୁଥିଲା, ଆମ ବିଛଣାରେ ଶୋଉଥିଲା, ସେଇ ଜିନିଷଟା ଟିକେ ନାହାନ୍ତି, ପାଇବନି, ବନ୍ଧା ହେଇକି ରହିବ। ଖାଇବାକୁ ଟାଇମ୍ରେ ଦିଆଯିବ। ଆଉ ତା ପାଇଁ ବି ଗୋଟେ ଲୋକ ବ୍ୟବସ୍ଥା ମୁଁ କରୁଛି। 17 ତାରିଖ ଜଣେ ଲୋକ ଆସିବେ ବୋଲି ମୋତେ କହିଛନ୍ତି। ସିଏ ଯଦି ରହିଯାଆନ୍ତି ତାହେଲେ ଭଲ ବ୍ୟବସ୍ଥା ହେବ। କିନ୍ତୁ ସେ ପୁରା ବାହାରିଲେଣି। ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବର୍ତ୍ତମାନ ପାଗଳ ଭଳିଆ ହେଉଛି। ପ୍ୟାଣ୍ଟ ସାର୍ଟ ପିନ୍ଧି ଯଦି ଗାଡ଼ିରେ ମୁଁ ଜିନିଷ ରଖିବି, ତାକୁ ଆଉ ସମ୍ଭାଳିବା କଷ୍ଟ ହେଇପଡ଼ିବ। କି ରଖି ଯିବୁ ଯିବୁ ଯିବୁ,
ରକି ଜାଣି ସାରିଲା ହିଁ ଇଏ ପଳେଇବ।
ମାନେ ଗାଡ଼ିରେ ଜିନିଷ ରହିଲା ମାନେ ସେ ଜାଣିଲା ଯେ ଇଏ ପଳେଇବେ। ଆଉ
ସେ ତା ଲୁଗା ଧରି ବୁଲୁଛି, ପକେଇ ଦିଅ, ମୁଁ ବସିବି। ଆଇଲୁ ଆଇଲୁ, ମୋ ବାପା ଆଇଲୁ।
ଦେ ଦେ, ଲୁଗା ଦେଇଦେ, ଲୁଗା ଦେଇଦେ, ଲୁଗା ଦେଇଦେ, ରକି ଲୁଗା ଦେଇଦେ, ବଦମାସି ନାହିଁ।
ଶୁଣୁ, ଏଇଠି ରହିବୁ ଭାଇ ପାଖରେ।
ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ, ବଦମାସି ନାହିଁ, ବଦମାସି ନା, ବଦମାସି ନା। ଏ ଏ
ଶୁଣୁ, ଏଇଠି ଆ। ଏଇଠି ଭାଇ ପାଖରେ ରହିବୁ ହେଲା, ବାଡ଼ିରେ ବୁଲିବୁ, କୁକୁଡ଼ା ଅଛନ୍ତି ତାଙ୍କୁ ଜଗିବୁ, ଯେତେବେଳେ ମନ ହବ ଗୋଟେ ଗୋଟେ ଖାଇବୁ ହେଲା। ଯେତେବେଳେ ମନ ହବ ଗୋଟେ ଗୋଟେ କୁକୁଡ଼ା ଖାଇବୁ ବାଡ଼ିରେ। ହଁ, ଜଗିବୁ ତାଙ୍କୁ ହେଲା। ଘରେ ଏଇଠି ଶୋଇବୁ, ମୁଁ ଆସିବି ହେଲା, ମୁଁ ଆସିବି।
ଆଉ ଦେଖିବା, ସମସ୍ୟା ହେଉଛି ରୁମ୍ ସମସ୍ୟା, ଚଳିବା ସମସ୍ୟା, ଆଉ ଭାରି କଷ୍ଟ ହେଉଛି। ତାକୁ ଦେଖିବା ଛାଡ଼ି ଦେଇଯିବା ଭଣଜା ଛୁଆ ପାଖରେ। ଆଗରୁ 2-4 ଦିନ ବି ଥିଲା, ତେଣୁ ସେ ରହିବ, ଦେଖିବା ଆଉ କ'ଣ କରିବା। ଆଉ
ଆରେ ମୁଁ ଏ ବ୍ୟାନରଟା ଆଣିଦେଲି, ଏଇଟା ମୋ ଫଟୋ,
କ'ଣ ହବ ସେ ଫଟୋ
ତାକୁ ମୁଁ ଆମ ଘର କାନ୍ଥରେ ମାରିବି।
ଘର କାନ୍ଥରେ ନା?
ଦେଖୁନ, ମୁଁ ଜାଣିନାହିଁ
ଏଇଟା କୋଉଠିଆ ବ୍ୟାନର? ଏଇଟା ତ ଆମ ଉଦଳା ବ୍ୟାନର, ଆମ ଉଦଳା ପାଟି ପଡ଼ିଲା ବେଳେ ହେଇଥିଲା।
ଆଉ ସେ ଧନୀ ହେଇଦେଲା ମତେ।
ଓହୋ, ସେ ରଖିଥିଲା ବୋଧେ ଗୋଟେ ବ୍ୟାନର। କୋଉଠି ମାରିବୁ?
ମୁଁ ତମ ଘରେ ଯଦି
ଏଠି ଏଠି ବାଉଁଶ କରିକି ରାସ୍ତା କଡ଼ରେ ଟାଙ୍ଗି ଦଉନୁ।
ନ ମାରିଦବ, ମୁଁ ନେଇଯିବି ଆମ ଘରକୁ, ଆମ ଜଗତସିଂହପୁର।
ହଁ, ତମ ଜଗତସିଂହପୁର ନେଇ ଯା, ସେଇଠି ମାରିବୁ। ଜିନିଷ ଲଦିବା। ଭାଙ୍ଗି ଭାଙ୍ଗି ଘରେ ରଖିଦେ, ଭାଙ୍ଗି ଘରେ ରଖିଦେ।
ମୁଁ ଏଇଠି ଜଗିଛି, କଣ ହେଲା?
ଉଡ଼ିଯିବ, ପବନ ରହିବନି ସେଠି। ଏଇକ୍ଷଣି ବାଟରେ ପହଞ୍ଚିଲେ ତ ଖସି ପଡ଼ିବ।
ଆଜି ଘରେ ଲାଷ୍ଟ ଭିଡ଼ିଓ, କାରଣ ଆଜି ତ ଛୁଟି ସରିଯାଉଛି, ଆଜି ପଳେଇବୁ ଆମେ ଦ୍ୱିପହରକୁ। ମୋର ସବୁ ରେଡ଼ି କରିସାରିଲିଣି ଜିନିଷ ବାହାର କରିକି, ଖାଲି ଗାଡ଼ିରେ ଭର୍ତ୍ତି ହେବ। ବାଉ ତାଙ୍କର ତାଙ୍କ କାମରେ ଲାଗିଛନ୍ତି, ମୋର ସବୁ ଜିନିଷ ରେଡ଼ି। ବାଉ ଖାଉଛନ୍ତି କଣ ଆଜି?
ପଖାଳ।
ପଖାଳ ସାଙ୍ଗରେ
ଦୂର ବାଟ ଯିବା ତ ଦିଟା ପଖାଳ ଦେ।
ଚିକେନ କଷା।
ପଖାଳ ଭାତରେ ଚିକେନ ଆଉ ମଟନ ଥିଲା ପୁରୁଣା ମାଲ। ହଁ, ବୁଧବାର ଦିନ ଯୋଉ ନା ଶୁକ୍ରବାର ଦିନ ଯୋଉ ହେଇଥିଲା, ଆଉ ଥିଲା ଅଧିକା ଫ୍ରିଜରେ ଥିଲା। ରବିବାର ତ ମୁଁ ଏକା ଖାଇବି, ତୁ ତ ଖାଇବୁନି, ଆଉ ଖାଇଦେବା କଣ?
ଆଜି ରବିବାର, ମୋର ଆଇଁଷ ନାହିଁ, ବାବୁ ତାଙ୍କର ଚିକେନ କଷା।
ଆଉ ଦୂର ବାଟ ଗାଡ଼ି ଚଲେଇକି ଯିବାକୁ ପଡ଼ିବ, ଦିଟା ପଖାଳ ଖାଇଦେଲେ ଆଉ ଟେନସନ ନାହିଁ, ସନ୍ଧ୍ୟାବେଳେ ପହଞ୍ଚିବା।
ତଥାପି କେତେବେଳକୁ ବାହାରିବା, କେତେବେଳେ ପହଞ୍ଚିବା?
4 ଘଣ୍ଟା ଲାଗିବ।
ଏଇଠୁ ନା କ୍ୟାମ୍ପକୁ?
ହଁ।
ସେ 1 1:30 ଭିତରେ ବାହାରିଲେ ହେଇଯିବ ନୁହଁ?
ହଁ।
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 ମୋର ଆଜି ରୋଷେଇବାସ କିଛି ନାହିଁ, ସରିଗଲା ସବୁ। ବାକି ଗୋଟେ ଜାଗାକୁ ଖାଇବାରେ ଯିବାର ଅଛି, ସେଇଠି ଖାଇଦେଇ ପଳେଇବା। ଆଉ ରୋଷେଇବାସ ନାହିଁ। ଲାଷ୍ଟ ବ୍ଲଗ୍ସ ଆଜିର ଘରେ,
ହୁଁ।
ଘର ପାଇଁ ଲାଷ୍ଟ ଅଛି। ପୁଣି କେବେ ଆସିଲେ ଯାଇକି ଘରେ ବ୍ଲଗ୍ସ ହବ। ଆଉ
ଆଜି ରବିବାର, ବର୍ତ୍ତମାନ ସମୟ ହେଇଗଲାଣି 11:30, 11:30 ସମୟ ହେଲାଣି। ବର୍ତ୍ତମାନ ବାହାରିବା ଆମେ। ଆଉ କଟକ ମିନିମମ୍ ଏଠୁ 3.5 4 ଘଣ୍ଟା ରାସ୍ତା, 3.5 ଘଣ୍ଟା 4 ଘଣ୍ଟା ରାସ୍ତା। ରାସ୍ତା ଟିକେ ମଝିରେ ଟିକେ କାମ ବି ଚାଲିଛି, ଆଉ ଭଦ୍ରକ ଏପଟକୁ ଟିକେ କାମ ଚାଲିଛି, ତେଣୁ 4 ଘଣ୍ଟା ରାସ୍ତା। ତେଣୁ ବର୍ତ୍ତମାନ ଯିବା, ଆମେ ବାହାରିବା। ଆଉ ଗୋଟେ କଥା, ହଁ, ଭୁଲି ଯାଇଥିଲି, ଏବେ କହୁଛି। ଆଉ ଜଣେ ସବସ୍କ୍ରାଇବର ଆମର ଯିଏ ମୋତେ ମେସେଜ ଦେଇଥିଲେ, ତାଙ୍କ ନାଁ ତ ସେଥିରେ ନାହିଁ। ଆଉ ସେ କହିଲେ, ଭାଇ ଆପଣ ସାର୍ଟିଫିକେଟ୍ ସଜାଡ଼ିଲେ, କିନ୍ତୁ ୟୁଟ୍ୟୁବରୁ ଯେଉଁଟା ପାଇଥିଲେ ସେଟା କୁଆଡ଼େ ଗଲା, ସେଟା କାହିଁ ସେ ଥାକରେ ରଖିନାହାନ୍ତି? ନାଇଁ, ଜିନିଷପତ୍ର ରଖା ଚାଲିଛି, ମାନେ ସରିନଥିଲା। ଆଉ ତେଣୁ ଆହୁରି ବି ବହୁତ ସାର୍ଟିଫିକେଟ୍ ଅଛି ଆହୁରି। ମାନେ ଆମର ଏପଟକୁ ଗୋଟେ, ଏଇ ମୋ ପଛପଟକୁ ଦେଖନ୍ତୁ, ଏପଟେ ବି ଗୋଟେ ରେକ୍ କରିବି ସବୁ ସାର୍ଟିଫିକେଟ୍ ରଖିବା ପାଇଁ। ତେଣୁ ଯେହେତୁ ସେ କହିଥିଲେ, ତାଙ୍କ ଅନୁରୋଧ ରକ୍ଷା ମୁଁ କରିଛି। ବର୍ତ୍ତମାନ ସୁରକ୍ଷିତ ହିସାବରେ ମଝିରେ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଯେଉଁ ଜିନିଷ ମୋତେ ମିଳିଥିଲା, ମୁଁ ତାକୁ ସୁରକ୍ଷିତରେ ଏଇ ଜାଗାରେ ବର୍ତ୍ତମାନ ରଖିଛି। ଆପଣମାନେ ଦେଖୁଛନ୍ତି, ସାର୍ଟିଫିକେଟ୍ ତ ସବୁ ରହିଛି, ତା ମଝିରେ ମିଟୁନା ବ୍ଲଗ୍ସ ୟୁଟ୍ୟୁବର ସିଲଭର ବଟମ୍ ଏଇଠି ମୁଁ ରଖିଛି।
ଗୋଲ୍ଡ ବଟନ କୋଉଦିନ ଆସିବ?
ଗୋଲ୍ଡ ବଟମ୍, ଗୋଲ୍ଡ ବଟମ୍ ପୁରା ମିଲିୟନ ହେଲେ ସିନା ଲୋକମାନଙ୍କର ଭଲ।
ସେଇଟା ଦର୍ଶକମାନେ ଚାହିଁଲେ ତ।
ହଁ, ଦର୍ଶକମାନଙ୍କ
ସବସ୍କ୍ରାଇବର ଟିକେ ମୋର କମି ଯାଉଛନ୍ତି, ମୁଁ ଅନୁଭବ କରୁଛି।
ସେ ଠିକ ଅଛି, ଚାଲିବ। ଆଉ ଯାହା ଠାକୁରଙ୍କର ଇଚ୍ଛା, କାହା ଉପରେ ଇଚ୍ଛା ନାହିଁ।
ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି, ସବସ୍କ୍ରାଇବ କରନ୍ତୁ।
ଯାହା
ଗୋଲ୍ଡ ବଟନଟା କେବେ ଆସିବ ସେଇଟା ମୋର।
ଆସିବ, ମିଲିୟନ ହେଲେ ଆସିବ, ନିଶ୍ଚିତ ଭାବରେ ଆସିବ। ବର୍ତ୍ତମାନ ଜିନିଷପତ୍ର ଆମର ସବୁ ଅଲରେଡ଼ି ଯିବା ପାଇଁ ସବୁ ରେଡ଼ି ହେଇଗଲାଣି। ଗାଡ଼ିଟା ଧୁଆ ହେଇନି, ମୁଁ ଗାଡ଼ିଟା ଧୋଇବି। ଧୋଇଲା ପରେ ବର୍ତ୍ତମାନ ଜିନିଷ ସବୁ ଲୋଡ଼ ହବ। ଲୋଡ଼ ପରେ ଦିନ 2ଟା, 1:30, 2ଟା ଭିତରେ ବାହାରିବା। ଆଉ ଯିବା, 1:30 2ଟା ଭିତରେ ଯିବା। ରକି ତାର ସେପଟେ ଖାଇକି ଶୋଇଛି। ଆଉ ଦେଖିବା କ'ଣ କରିବା। ଆଉ ରକି ଆମର ଶୋଇଛି ସେପଟେ। ରକି ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଆଉ କ'ଣ କରିବା, ଛୁଆଟା ଆମର ଶୋଇଛି ସେଠି, ସପ ଉପରେ ଶୋଇନାହିଁ, ତଳେ ଶୋଇଛି। ରକି, ରକି, ରକି! ଓହୋ, ପ୍ରବଳ ନିଦ, ପ୍ରବଳ ନିଦ, ସେଥିପାଇଁ ସେ ଉଠୁନଥିଲା। ଆଉ ଶୋଇପଡ଼, ଶୋଇପଡ଼, ଆଖି ଲାଲ ହେଇଯାଇଛି ପୁରା। ଶୋଇପଡ଼, ଶୋଇପଡ଼ ରକି, ସ୍ଲିପ୍, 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 ମୁଁ ଯାଉଛି। ସମସ୍ୟା ହେଉଛି, ସମସ୍ତେ ତ ସେ ଜନ୍ତୁକୁ ଭଲ ପାଆନ୍ତିନି ନା, ସମସ୍ତେ ଭଲ ପାଇବେନି। ତେଣୁ ରୁମ୍ର ସମସ୍ୟା ହେଉଛି, ତେଣୁ ସେଇଥିପାଇଁ ମୁଁ ତାକୁ ଛାଡ଼ିଲି। ଆଉ ତାର ବ୍ୟବସ୍ଥା ସବୁ କରିବା, କେମିତି କ'ଣ ସେ ଭଲରେ ରହିବ, କାହିଁକିନା ସେ ମାସକର ହେଇଥିଲା, ସେ ଜାଣିନି। ମାନେ କିଏ କ'ଣ ଭାବିପାରନ୍ତି, କିନ୍ତୁ ପଶୁଜନ୍ତୁ ହେଲେ ବି ସିଏ ଆମକୁ ତାର ସବୁ କିଛି ଧରି ନେଇଛି, ଆମ ପାଖରେ ରହିବା, ବସିବା, ଖାଇବା ସବୁ କିଛି। ମାନେ ସେଇଟା ଯିଏ ବୁଝିପାରିବ ଧନ୍ୟବାଦ, ନହେଲେ ବି ଅନେକ ଅଛନ୍ତି ଏମିତି ସେମିତି ଏସବୁ ଛାଡ଼ନ୍ତୁ।
ଯିଏ ଯେମିତି ବୁଝିଲା ସେମିତି ବୁଝିବାକୁ ଦିଅ, ଯିଏ ଯେମିତି ଭଲ ରହିଲା ସମସ୍ତଙ୍କୁ ଭଲ ରହିବାକୁ ଦିଅନ୍ତୁ, ସମସ୍ତେ ଭଲରେ ରହନ୍ତୁ ଯେମିତି ଯିଏ ରହିପାରୁଛନ୍ତି। ସେପଟେ ଗାଡ଼ି ଧୋଉଥିଲି, ଲେଟ୍ ହେଲାଣି, ଜିନିଷ ସବୁ ପଡ଼ିଛି। କ'ଣ ଠାକୁର ପୂଜା ସରିନି ନା କ'ଣ? କୁଆଡ଼େ ଗଲା ବା? ବାହାରିବା ଦିନ ବହୁତ ଟେନସନ୍, କ'ଣ କରିବା? ହଁ, ପାଣି ଥୁଆ ହେଇଛି। ଠାକୁର ଘର କ'ଣ ସଫା ହେଉଛି?
କିଛି ଅପରିଷ୍କାର ହେଇନି।
ହଁ।
ହଁ ବା, ନ କଲେ ନନା କଣ ଆଉ ସଫା କରିପାରିବ?
ତାପରେ 10 ଦିନ ହେଲା, 12 14 ଦିନ ହେଲା ପୂଜା ବନ୍ଦ ଥିଲା ନା, ଅଣସୁଧିଟା ଆମର ଥିଲା, ତେଣୁ ଆଜି 14 ଦିନ ହେଇଯାଉଛି ନା, ଆଜି 13, ତାହେଲେ କାଲିକି ପୂଜା ହେବେ ଠାକୁର।
13। ହଁ, ମୁଁ ସଫାସଫି କରିଦେଇ ପଳେଇଲେ ସେ ନନା ଆସି।
ଓହୋ, ଗାଡ଼ି ଧୁଆ ମୋର ସରିଗଲାଣି, କାମ ସବୁ ରେଡ଼ି। ଆଉ ଠାକୁର ଘର ବି ସଫା ହେଇଗଲା।
ନା, ସଫା ହେଇନି, ସାଇଡ ଗୁରା କରୁଥିଲି, ମେନ୍ ସଫା ହେଇନି।
ଆଉ ସେ ଝରକାଟା ସେପଟୁ ଖୋଲିକି ସଫା କଲେ ହବ, ଝରକାଟା ଅସନା ହେଇଯାଇଛି। ନନା ଆସିଲେ ପୂଜା କରିଦେଇକି ଯାଉଛନ୍ତି, ସିଏ ଆଉ କ'ଣ ଏତେ ଯତ୍ନ କରୁଛନ୍ତି? ସେ କାଲି ଆସିବେ, ତାଙ୍କର ପୂଜା କରିବେ, ଆଉ କ'ଣ କରିବ ମଣିଷ? ହଉ ପ୍ରଭୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ ପ୍ରଭୁ, ମୋ ବାପା। ହଁ, ଦିଅ ଦିଅ, ଶୀଘ୍ର ସାର, ଏ ଗାଡ଼ିଟା ଆଉ ଟିକେ ପଲିସ୍ କରିଦିଏ।
ଆହୁରି ଅଛି ନା ଗାଡ଼ି?
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କାମ ଅଛି ବା, ଆଉ ଟିକେ ପଲିସ୍ ହବ। ଓହୋ ମା ପ୍ରଭୁ, ମୋ ବାପା ବୋଉ, ଜୟ ଜଗନ୍ନାଥ। ଏ
ଅପା ଫଟୋ ଉଠିବାକୁ।
ମୋ ବଡ଼ ଭାଉଜ, ଇଏ ହେଲା ଆମ ନାତିଆ।
ଏ ମୋ ବଡ ଯା, ଏ ମୋ ବଡ ନାତି, ଆଉ ଗୋଟେ ସାନ
ହଁ, ଏ ଶିବା, ଦେବା ଦେବା ଦେବା
ଶିବା ଦେବା।
ଦେବା ଦେବା ଦେବା, ଇଆଡ଼େ ଆସ, ଇଆଡ଼େ ଆସ।
ଭାଇ ଆଡକୁ ଟିକେ ନେଇଯା।
ଏଇ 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 ଏଇ, ଆଇଲା ଆଇଲା। ଆସ୍, ସ୍ୱାସ୍ଥ୍ୟଟି ବଢିଆ ହେଇଛି ଆମ ଶଳାର ନାତି ଟୋକାର।
ଏ ମୋ ନାତି।
ଏଇ ଏଇ ଏଇ, ରକିକି ଡରୁଛି, ରକିକି ଡରୁଛି, ରକିକି ଡରୁଛି। କଣ ହେଲା? ଯା।
ଏଇ ଆଇଲା। ଏ ଆମ ବୋହୂ, ଇଏ ବୋହୂ,
ହଁ, ବୋହୂ, ବଡ ବୋହୂ।
ଇଏ ଆମ ଘରର ପ୍ରଥମ ବୋହୂ, ବଡ ବୋହୂ। ତାପରେ ଯେତିକି ଆସିବେ ସବୁ କୁଦୁରୁ କୁଦୁରୁ।
ଏ ତ ଦିଟା ଆମ ନାତିଆ। ଆଉ ଉଠେଇଛି, ଉଠେଇଛି, ଉଠେଇଛି।
ବାଏ।
ଚାଲ। ହଁ, ଆମେ ଆସିବା, ଦେଖା ହବ, ଆଉ କଣ କରିବା।
ୟାକୁ ନେଇଯାଉନ ତମ ଘରକୁ,
ବଡ ଭାଇ ଗାଡି ଚଲାଉଛନ୍ତି ନିଜେ,
ପୁରା ଫ୍ରିରେ ନେଇଯା।
ସିଏ ହେଲେ ବଡ ସବୁଠୁ। ଆମେ ଚାରି ଭାଇ, ଚାରି ଭିତରେ ତ ବଡ ଭାଇ। ଆଉ ଯାଅ। ହଁ ହଁ ହଁ, ଯାଅ। ନା ନା, ଯାଅ ଯାଅ ଯାଅ, ଅଛି ମୁଁ ତାକୁ ଛାଡି ଦେଇକି ଯିବି ପୁଣି।
ଆଉ ନେଇଯିବୁ କୁଆଡ଼େ? ବାରିଆଡ଼କୁ ନେଇ ସମ୍ଭାଳି ପାରିବୁ?
ଜୟ ଜଗନ୍ନାଥ। ସମୟ ଅଛି କେତେ ବାଜିଲାଣି? 4ଟା ହେଇଗଲାଣି,
4ଟା 2।
4ଟା 2 ହେଇଗଲାଣି। ଆମେ ଏବେ ଘର ପାଖରୁ ଆସିଛୁ, ମାତ୍ର 20-25 କିଲୋମିଟର ଆସିଛୁ। ଘର ପାଖରେ ବାହାରିବା ସମୟରେ ଭିଡ଼ିଓ କରିପାରିଲିନି। ଏଠି ଭାଇ ହେରିକା ସବୁ ଆସିଥିଲେ, ବଡ଼ ଭାଇ ଏ ତ ଦେଖିଲେ। ଆଉ ଏ 20-25 କିଲୋମିଟର ପଳେଇ ଆସିଛୁ। ଆଉ ବାଟ ଟିକେ ଦୂର ଅଛି, ପହଞ୍ଚିବା ଆଉ 7ଟା 8ଟା ବେଳକୁ ପହଞ୍ଚିବା। ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବା, ତାପରେ ଆରମ୍ଭ ହବ ପୁଣି 2024 ମସିହା ଯାତ୍ରା ଜୀବନ। ପ୍ରଥମ କ୍ୟାମ୍ପ ଆଜି ହେଉଛି, ପ୍ରଥମ ରାତ୍ରି। ବର୍ତ୍ତମାନ ଆମେ ଏଟା
24ରେ ଆମେ 2 ଦିନ ଯାତ୍ରା କରିଦେଇଛେ ନା, 1 2।
ହଁ, 24 ଆମର ଗୋଟେ ଛୁଟି ପରେ ଗୋଟେ କଥା ରହିଛି, ଆମର ଗୋଟେ ଜୀବନ ଆରମ୍ଭ ହେଲା ଆଉ।
24ରେ ଆମେ ଯାତ୍ରା 2 ଦିନ କରିଦେଇଛୁ।
ହଁ।
ନୁହଁ?
ବର୍ତ୍ତମାନ ଚାଲିଛୁ ଆମେ ଏଥର 2 ଜଣ। ରକିକି ତ ଛାଡ଼ି ଦେଇ ଆସିଛୁ ଘରେ, ଦେଖିବା କଣ ହଉଛି ଆଉ।
ରକି ପାଇଁ ମୁଁ ଯାହା ମନ ଦୁଃଖ କରୁନି, କାରଣ ମୁଁ ମନ ଦୁଃଖ କଲେ ତା ମନ ଦୁଃଖ ହବ। ଭଗବାନ ତାକୁ ଅନେଇକି ରହିଛନ୍ତି, ସେ ଭଲରେ ରହିବ।
ନାଇଁ, ଖାଇବା ପିଇବା ସବୁ ବ୍ୟବସ୍ଥା ଭଲ କରାହେଇଛି, କିଛି ଅସୁବିଧା ହବନି। ଆଉ ବର୍ତ୍ତମାନ ଏପଟେ ବର୍ତ୍ତମାନ ପାଟି ପଡ଼ିଲେ 15 ଦିନ ମାସରେ ତ ଥରେ ମୁଁ ଆସିବି ନିହାତି।
ଖାଇବା ପିଇବା ସବୁ ତାର ରଖିଦେଇ ଆସିଛି ରେଡି କରି। ତାପରେ ସିଏ ମୋ ଭଣଜା ମାନେ ତାକୁ ଅବହେଳା କେବେ କରିବେନି, ସବୁ ଭଲରେ ରହିବ। ଘରୁ ତ ବାହାରିକି ପଳେଇ ଆସିଲୁ, ବର୍ତ୍ତମାନ ଅଧା ଅଧା ବାଟରେ ହେଇନୁ, ଅଳ୍ପ ବାଟ ଆସିଛୁ।
ଅଧା ହେଇନାହିଁ।
ତ ଆଜିର ବ୍ଲଗ୍ସକୁ ଏଇଠି ରଖୁଛେ, ତାପରେ ପୁଣି ଯାତ୍ରା ବ୍ଲଗ୍ସ ଆରମ୍ଭ ହେଇଯିବ। ଘର ବ୍ଲଗ ସରିଗଲା। ଆଜି ରାତିରେ ପହଞ୍ଚିଲେ ସେଠି ଆପଣମାନଙ୍କ ସହିତ ଭେଟ। ଆଉ ଏବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।